ଫ୍ରେଣ୍ଡସ୍, ଦେଖନ୍ତୁ, RBI, Reserve Bank of India ତରଫରୁ ବହୁତ ବଡ଼ ନିଯୁକ୍ତିଟି ରହିଛି, ଯାହାକୁ କି ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ ଏବଂ ଓଡ଼ିଶାରେ ମଧ୍ୟ ପୋଷ୍ଟିଂ ରହିଛି। ଜବ୍ ଲୋକେସନ୍ ଓଡ଼ିଶା ରହିଛି। ଟୋଟାଲ୍ ଉପରେ ଭେକେନ୍ସି ଦେଖନ୍ତୁ, 841 ଗୋଟି ପୋଷ୍ଟର ଭେକେନ୍ସି ପାଇପାରିବେ। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଏଲିଜିବଲ୍ ହୋଇପାରିବେ ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଯାହାକି ବହୁତ ସିମ୍ପଲ୍ ରହୁଛି। ଯେଉଁମାନେ ମଧ୍ୟ ଦଶମ ପାସ୍ କରିଛନ୍ତି, ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ, ଯାହାର କି ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ଟା 10th pass ରହିଛି। ତେଣୁ ସମସ୍ତେ ଏଲିଜିବଲ୍ ହୋଇପାରିବେ, ଆବେଦନ କରିପାରିବେ। ତେବେ ଆସନ୍ତୁ ଜାଣିନେବା କି କେମିତି ଏହାକୁ ଆବେଦନ କରିବେ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ସିଲାବସ୍ର ଡିଟେଲ୍ସ କ'ଣ ରହିଛି, ଏକ୍ଜାମିନେସନ୍ ପ୍ୟାଟର୍ନ, ଏପରି ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତେବେ ଦେଖନ୍ତୁ, ପ୍ରଥମେ ରହୁଛି ହୁ can apply. ଦେଖନ୍ତୁ, ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ, ତେଣୁ କହିବାକୁ ଗଲେ ଆମ ଓଡ଼ିଶାର ମଧ୍ୟ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଏଲିଜିବଲ୍ ହୋଇପାରିବେ। ଟୋଟାଲ୍ ଉପରେ ଭେକେନ୍ସି ଦେଖନ୍ତୁ, 841 ଗୋଟି ପୋଷ୍ଟର ଭେକେନ୍ସି ରହିଛି, ଯାହାକି ଅଲ୍ ଇଣ୍ଡିଆ ବେସିସ୍ରେ ଭେକେନ୍ସି ରହୁଛି। ଯେମିତିକି ତା'ର ଡିଟେଲ୍ସ ଯଦି ଆମେ ଦେଖିବା, ତେବେ ଜେନେରାଲ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହୁଛି 454 ଗୋଟି ପୋଷ୍ଟ ଭେକେନ୍ସି ରହିଥିବା ବେଳେ EWS କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହୁଛି 76 ଗୋଟି ପୋଷ୍ଟ ଭେକେନ୍ସି ପାଇପାରିବେ ଏବଂ ଯେଉଁମାନେ OBC candidates ରହୁଛନ୍ତି, ସେମାନଙ୍କ ପାଇଁ 211 ଗୋଟି ପୋଷ୍ଟ ଭେକେନ୍ସି ରହିଥିବା ବେଳେ SC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 25 ଗୋଟି ପୋଷ୍ଟ ଭେକେନ୍ସି ରହୁଛି ଏବଂ ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 75 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ଟୋଟାଲ୍ ଉପରେ 841 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ଠିକ୍ ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନର ମୋଡ଼୍, ଯାହାକି ରହୁଛି ଅନଲାଇନ୍ ଆପ୍ଲାଏ ରହୁଛି। ଯେଉଁମାନେ ମଧ୍ୟ ଅନଲାଇନ୍ ଆବେଦନ କରିବା ପାଇଁ ଚାହିଁବେ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେଠୁ ମଧ୍ୟ ରେଜିଷ୍ଟ୍ରେସନ୍ କରିକି, ଲଗ୍ଇନ୍ କରିକି ଅନଲାଇନ୍ ଆବେଦନ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲାଏର ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ 24 ଫେବୃଆରୀ 2021ରୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ସବମିଟ୍ର ଲାଷ୍ଟ ଡେଟ୍ ମାନେ କ୍ଲୋଜିଂ ଡେଟ୍ଟା ରହୁଛି 15 ମାର୍ଚ୍ଚ 2021 ରହୁଛି। ଯେଉଁମାନେ ଆବେଦନ କରିବା ପାଇଁ ଚାହିଁବେ, ଇଣ୍ଟରେଷ୍ଟେଡ୍ ଅଛନ୍ତି, ଭିଡ଼ିଓଟାକୁ ପୁରା ଡିଟେଲ୍ସ ଦେଖିନିଅନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ, ନେକ୍ସଟ ଆବେଦନ କରିପାରିବେ। ସେପରି ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ଡିପୋଜିଟ୍ର ଲାଷ୍ଟ ଡେଟ୍ଟା ରହିବ କି 15 ମାର୍ଚ୍ଚ 2021 ହିଁ ରହୁଛି। ଆଣ୍ଡ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହୁଛି କି ଅନଲାଇନ୍ ଟେଷ୍ଟର ଡେଟ୍ ଯଦି ଆମେ ଦେଖିବା, ତେବେ 9 ଏବଂ 10 ଏପ୍ରିଲ 2021ରେ ରହିଛି। ହୁଏତ ଏଇଟା ଏକ୍ସଟେଣ୍ଡ ମଧ୍ୟ ହୋଇପାରେ, ସେମିତି କିଛି ଇମ୍ପୋର୍ଟାଣ୍ଟ ନୁହଁ। ସେପରି ନେକ୍ସଟ ଦେଖନ୍ତୁ, ଜବ୍ର ଲୋକେସନ୍, ଯାହାକି ରହୁଛି ଆପଣଙ୍କୁ ଓଡ଼ିଶା। ଯେଉଁମାନେ ଓଡ଼ିଶାରେ ଆବେଦନ କରିବା ପାଇଁ ଚାହିଁବେ, ଓଡ଼ିଶାରେ ପୋଷ୍ଟିଂଟା ପାଇପାରିବେ, କିନ୍ତୁ ଏକ୍ରସ୍ ଇଣ୍ଡିଆ ଏହାର ଜବ୍ର ଲୋକେସନ୍ ରହୁଛି। ଆମ ଓଡ଼ିଶାରେ ମଧ୍ୟ ଭେକେନ୍ସି ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ର ଡିଟେଲ୍ସ ଦେଖନ୍ତୁ। ପ୍ରଥମେ ଦେଖନ୍ତୁ, ଯଦି ଆପଣ ଜଣେ ଜେନେରାଲ କିମ୍ବା EWS କିମ୍ବା OBC candidates ରହୁଛନ୍ତି, ତେବେ ଆପଣଙ୍କୁ 450 ଟଙ୍କା ଆପ୍ଲିକେସନ୍ ଫିସ୍ ଦେବା ପାଇଁ ପଡ଼ିବ। କିନ୍ତୁ ଯେଉଁମାନେ SC, ST, PWD କିମ୍ବା ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ସେମାନଙ୍କ ପାଇଁ 50 ଟଙ୍କା ଆପ୍ଲିକେସନ୍ ଫିସ୍ ଦେବା ପାଇଁ ପଡ଼ିବ। ତେବେ ଦେଖନ୍ତୁ, ସେହି ଯେଉଁ ପେମେଣ୍ଟ କରିବେ 450 କିମ୍ବା 50 ଟଙ୍କା, ସେହି ପେମେଣ୍ଟ ମୋଡ଼ଟା ରହୁଛି କି ଅନଲାଇନ୍ ପେମେଣ୍ଟ ରହୁଛି, ଯେମିତିକି ନିଜର credit card, debit card, net banking ଥ୍ରୁରେ payment କରିପାରିବେ ସେହି ଅନଲାଇନ୍ ଟାଇମ୍ରେ। ସେହିପରି ଦେଖନ୍ତୁ, ଏହାର ସାଲେରୀ ଡିଟେଲ୍ସ ଯଦି ଆମେ ଦେଖିବା, ତେବେ 10,980 ଟଙ୍କା ଆପଣଙ୍କୁ ପର୍ ମନ୍ଥ ସାଲେରୀ ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍, ଏଥିପାଇଁ ବୟସ ସୀମା କ'ଣ ରହିଥିବା ଦରକାର? ଯେମିତିକି ଦେଖନ୍ତୁ, 18ରୁ 25 ବର୍ଷ ଭିତରେ ଯେଉଁମାନେ ରହୁଛନ୍ତି, ଏହାକୁ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। କାଲକୁଲେସନ୍ ଡେଟ୍ଟା ଦେଖନ୍ତୁ, 1 ଫେବୃଆରୀ 2021 ସୁଦ୍ଧା ଯେଉଁମାନେ 18ରୁ 25 ବର୍ଷ ଭିତରେ ରହୁଛନ୍ତି, ଏହାକୁ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ଏଠାରେ ଦେଖନ୍ତୁ କି ଆପଣଙ୍କୁ ଉପର ଏଜ୍ର ରିଲାକ୍ସେସନ୍ ମଧ୍ୟ ମିଳିପାରିବ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ। ସେହିପରି ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ର ଡିଟେଲ୍ସ, ଯାହାକି ମୁଁ ପୂର୍ବରୁ ମଧ୍ୟ କହିସାରିଛି କି ଦେଖନ୍ତୁ, ଯେଉଁମାନେ ଦଶମ ପାସ୍ କରିଛନ୍ତି, ଏହାକୁ ଆବେଦନ କରିବା ପାଇଁ ନିଶ୍ଚୟ ଏଲିଜିବଲ୍ ହୋଇପାରିବେ। ଏଥିରେ ଆପଣଙ୍କୁ କୌଣସି କମ୍ପ୍ୟୁଟର ନଲେଜ କିମ୍ବା ଆଉ କିଛି ଅଦର କ୍ୱାଲିଫିକେସନ୍ ମାଗୁନି। ଯେଉଁମାନେ ମଧ୍ୟ କେବଳ ଦଶମ ପାସ୍ କରିଛନ୍ତି, ଏଲିଜିବଲ୍ ହୋଇପାରିବେ। ଏବେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଯାହାକି ପ୍ରଥମେ ତ ରହୁଛି ଅନଲାଇନ୍ ଟେଷ୍ଟ ରହିବ, ସେକେଣ୍ଡ ରହୁଛି ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ ରହିବ ଏବଂ ଲାଷ୍ଟ ରହୁଛି ଆପଣଙ୍କର ଡକ୍ୟୁମେଣ୍ଟସ୍ ଭେରିଫିକେସନ୍ ରହିବ। ଏବେ ଆସନ୍ତୁ ଜାଣିନେବା କି ସେ ଅନଲାଇନ୍ ଏକ୍ଜାମ୍ର ଡିଟେଲ୍ସ ଇନଫର୍ମେସନ୍ କ'ଣ ସବୁ ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଫୁଲ୍ ମାର୍କଟା ରହୁଛି 120 ମାର୍କ ଆଟେଣ୍ଡ କରିବା ପାଇଁ ପଡ଼ିବ। ନମ୍ବର ଅଫ୍ କୋଶ୍ଚିନ୍ ଯଦି ଆମେ ଦେଖିବା, ତେବେ 120ଟି କୋଶ୍ଚିନ୍ ଆସିବ ଏବଂ 120 ମାର୍କ ରହୁଛି। ସେହିପରି ଦେଖନ୍ତୁ, ଟାଇମ୍ ଡ୍ୟୁରେସନ୍ଟା ରହୁଛି କି 90 ମିନିଟ୍ ସମସ୍ତଙ୍କୁ ସମୟସୀମା ରହିବ। ଏବଂ ଦେଖନ୍ତୁ, କୋଶ୍ଚିନ୍ର ଟାଇପ୍ ଯଦି ଆମେ ଦେଖିବା, ତେବେ MCQ ରହୁଛି, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ହିଁ ସବୁ ଆସିବ, ଯାହାକି ବହୁତ ଭଲ ରହିଛି। ଆଣ୍ଡ ଏକ୍ଜାମ୍ ଲାଙ୍ଗୁଏଜ୍ ଯଦି ଆମେ ଦେଖିବା, ତେବେ ବହୁତ English and sorry.
ବୋଥ୍ ଇଂଲିଶ ଆଣ୍ଡ ହିନ୍ଦୀରେ କୋଶ୍ଚିନ୍ ସବୁ ଆଭେଲେବୁଲ୍ ରହିବ। ଠିକ୍ ଅଛି। ସେପରି ନେକ୍ସଟ ଦେଖନ୍ତୁ, ସବଜେକ୍ଟ, କେଉଁ ସବୁ ସବଜେକ୍ଟରୁ କେତେ ସବୁ ମାର୍କ ଆସିବ। ଯେମିତିକି ପ୍ରଥମରେ ଦେଖନ୍ତୁ, ରିଜନିଂରୁ ଆସିବ 30 ମାର୍କ ଆସିବ। ସେପରି ସେକେଣ୍ଡରେ ଦେଖନ୍ତୁ, ଜେନେରାଲ ଇଂଲିଶରୁ ଆସିବ 30 ମାର୍କ। ସେପରି ନେକ୍ସଟ ଦେଖନ୍ତୁ, ଜେନେରାଲ ଆୱାରନେସ୍ରୁ ଆସିବ 30 ମାର୍କ ଏବଂ ଶେଷରେ ଦେଖନ୍ତୁ, ନମରିକାଲ ଏବିଲିଟିରୁ ଆସିବ 30 ମାର୍କ। ଏପରି ଟୋଟାଲ୍ ଉପରେ 120 ମାର୍କ ଆପଣଙ୍କୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ଏବଂ ଇମ୍ପୋର୍ଟାଣ୍ଟ ଦେଖନ୍ତୁ କି ଏଠାରେ ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି। ଯଦି ଆପଣ ଗୋଟିଏ ମାର୍କର ରଙ୍ଗ ଆନ୍ସର୍ ଆଟେମ୍ପ୍ଟ କରୁଛନ୍ତି, ତେବେ -0.25 ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି। ତେବେ ଏହା ଥିଲା ଫ୍ରେଣ୍ଡସ୍, RBI ତରଫରୁ ଆସିଥିବା ଜବ୍ସର ଅପଡ଼େଟ୍। ଦେଖନ୍ତୁ, ଏଇ ଜବ୍ସ ରିଲେଟେଡ୍ ଅଧିକ ଇନଫର୍ମେସନ୍ ପାଇବାକୁ ହେଲେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ। Step by step details information ନିଜେ ମଧ୍ୟ ପଢ଼ିପାରିବେ। ଏବଂ ଯେଉଁମାନେ ଆବେଦନ କରିବା ପାଇଁ ଚାହିଁବେ, ସେମାନଙ୍କୁ କହିବା ପାଇଁ ଚାହିଁବି କି ସେ ଭିଡ଼ିଓର ଡେସ୍କ୍ରିପସନ୍ରେ ଲେଖା PDF download କରିବାର ଲିଙ୍କ୍ ମଧ୍ୟ ଅଛି। PDFଟାକୁ ଡାଉନଲୋଡ଼୍ କରନ୍ତୁ, ନିଜେ ଭଲ ଭାବରେ ଡିଟେଲ୍ସ ପଢ଼ନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ, ତାପରେ ଯାଇ ଏହାକୁ ଆବେଦନ କରନ୍ତୁ। ଏବଂ ଏଇ ଜବ୍ସ ରିଲେଟେଡ୍ ଆପଣଙ୍କ ମନରେ କିଛି ବି ପ୍ରଶ୍ନ କିମ୍ବା ଡାଉଟ୍ ଅଛି, ତେବେ ନିଶ୍ଚୟ କମେଣ୍ଟ କରନ୍ତୁ। କିନ୍ତୁ ତା ପୂର୍ବରୁ କହିବି, ଭିଡ଼ିଓଟିକୁ ଏକ ଲାଇକ୍ କରିବା ସହିତ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।